ଭୁବନେଶ୍ୱର ମଞ୍ଚେଶ୍ୱର ଷ୍ଟେସନ ୟାର୍ଡରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ରାତି 1ଟା 35ରେ ଲାଇନଚ୍ୟୁତ ନେଇ ରେଲୱେ ପକ୍ଷରୁ ସୂଚନା ମିଳିଛି। ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଉଭୟ ଡାଉନ୍ ଏବଂ ଅପ୍ ଲାଇନ୍ରେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଦୁଇଟି ଟ୍ରେନ୍ ବାତିଲ ଏବଂ ଚାରୋଟି ଟ୍ରେନ୍ର ଯାତାୟାତ ସମୟ ପରିବର୍ତ୍ତନ କରାଯାଇଛି। ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। କପିଳେନ୍ଦ୍ର, ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି ଏବଂ କେତେବେଳେ ଲାଇନଚ୍ୟୁତ ହେଲା ଏବଂ ସ୍ଥିତି କେମିତି କ'ଣ ଥିଲା, ଏବେ ସମ୍ପୂର୍ଣ୍ଣ ଭାବରେ କ୍ଲିୟର?
ରଶ୍ମି, ଯାହା ଯୋଉ ସୂଚନା ମିଳିଛି, ଭୁବନେଶ୍ୱରରୁ କଟକ ଆଡକୁ ଯେତେବେଳେ ମାଲବାହୀ ଟ୍ରେନଟି ଯାଉଥିଲା, ସେ ମଞ୍ଚେଶ୍ୱର ଷ୍ଟେସନ ନିକଟରେ ହିଁ ତା ଲାଇନଚ୍ୟୁତ ହେଇଥିଲା। ପ୍ରଥମେ ତାର ଗୋଟିଏ ବଗି ଲାଇନଚ୍ୟୁତ ହେଇଥିଲା ଏବଂ ତାକୁ ଯେତେବେଳେ ସେ ଗୋଟିଏ ୱାଗନକୁ ଯେତେବେଳେ ଲାଇନଚ୍ୟୁତ ହେବା ପରେ ତାକୁ ଯେତେବେଳେ ଟ୍ରାକକୁ ଆଣିବାକୁ ଚେଷ୍ଟା କରାଯାଉଥିଲା, ଆଉ ତିନୋଟି ୱାଗନ ମଧ୍ୟ ଲାଇନଚ୍ୟୁତ ହେଇଥିଲା ଏବଂ ଏଇ କାରଣ ଯୋଗୁଁ ଡାଉନ ଲାଇନରେ ଯେତେବେଳେ ଇଏ ଯାଉଥିଲା, ତେଣୁ ସେ ସମୟରେ ଟ୍ରେନ ଚଳାଚଳ ସମ୍ପୂର୍ଣ୍ଣ ବ୍ୟାହତ ହେଇଥିଲା, ଅର୍ଥାତ୍ ଉଭୟ ପାଖକୁ ଟ୍ରେନ ଚଳାଚଳ ଆଉ କରିପାରିନଥିଲା। ତେବେ 5ଟା 5 ସୁଦ୍ଧା, ଏଇ ସକାଳ 5ଟା 5 ସୁଦ୍ଧା ଡାଉନ ଲାଇନକୁ କ୍ଲିୟର କରାଯାଇଛି ଏବଂ ତାପରେ ଉଭୟ ଅପ୍ ଆଣ୍ଡ ଡାଉନରେ ଟ୍ରେନ ଚଳାଚଳ ସ୍ୱାଭାବିକ ହେଇଛି। କିନ୍ତୁ ଯେହେତୁ ଏତେ ସମୟ ଧରି ଟ୍ରେନ ଚଳାଚଳ ବାତିଲ ହେଇଥିଲା, ସେଇ କାରଣରୁ ଦୁଇଟି ଟ୍ରେନକୁ ବାତିଲ କରାଯାଇଛି, ଛଅଟି ଟ୍ରେନର ସମୟ ପରିବର୍ତ୍ତନ କରାଯାଇଛି ଏବଂ ରାଉରକେଲା ପୁରୀ ରାଉରକେଲା ଯୋଉ ଏକ୍ସପ୍ରେସ ଟ୍ରେନ ଅଛି, ତାକୁ ସର୍ଟ ଟର୍ମିନେଟେଡ କରାଯାଇଛି, ଅର୍ଥାତ୍ ସେ ଅନୁଗୁଳ ପର୍ଯ୍ୟନ୍ତ ଚାଲିବ ଏବଂ ପୁରୀକୁ ଯୋଉ ଯିବାର ଥିଲା ତାକୁ ସେ ପାଖଟାକୁ କ୍ୟାନସେଲ ମଧ୍ୟ କରାଯାଇଛି। ଯଦି ଆଉ ଦେଖିବା, ପୁରୀ ରାଉରକେଲା ଯୋଉଟା ଥିଲା ତାକୁ କ୍ୟାନସେଲ କରାଯାଇଛି, କିନ୍ତୁ ପୁରୀ ହାଉଡା ତାକୁ ରିସିଡ୍ୟୁଲ କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ସେଇ ସ୍ଥାନରେ, କାରଣ ଆମେ ଦେଖିଥିଲେ କିଛି ଦିନ ତଳେ ଭୁବନେଶ୍ୱର ଷ୍ଟେସନରେ ରଶ୍ମି ମଧ୍ୟ ଗୋଟେ ମାଲବାହୀ ଗାଡି ସେ ଲାଇନଚ୍ୟୁତ ହେଇଥିଲା। ତେଣୁ ବାରମ୍ବାର କାହିଁକି ଲାଇନଚ୍ୟୁତ ହଉଛି ସେ ସବୁର ତାର ମଧ୍ୟ ସିନିୟର ରେଲୱେ ଅଫିସର ମାନେ ଯୋଉମାନେ ଅଛନ୍ତି, ସେମାନେ ସେ ଜାଗାରେ ପହଞ୍ଚିଛନ୍ତି ମଞ୍ଚେଶ୍ୱରରେ ଏବଂ ତାର ରିଷ୍ଟୋରେସନ ୱାର୍କ ଚାଲିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଟ୍ରେନ୍ ଲାଇନଚ୍ୟୁତ ରାତି 1ଟା 35ରେ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ମରାମତି କାର୍ଯ୍ୟ କରାଯାଇଛି ଏବଂ ଏବେ ସ୍ୱାଭାବିକ ସ୍ଥିତି ଫେରିଛି।